Hello everyone, welcome to Banita's Odia Kitchen. ଆଜି ବନେଇବା ଚୁଡ଼ାର ଗୋଟେ ୟୁନିକ୍ ଆଇଟମ୍, ଟିକେ ଅଲଗା ଟାଇପ୍ର, ନର୍ଥ ଇଣ୍ଡିଆ ସାଇଡ଼୍ରେ ଯେମିତି ଖାଆନ୍ତି ଚୁଡ଼ାଟାକୁ ବନେଇକିରି, ପୋହା କହନ୍ତି ଏଇଟାକୁ। ଅର୍ ଆମର ଓଡ଼ିଆ ଷ୍ଟାଇଲ୍ ଆଉ ନର୍ଥ ଇଣ୍ଡିଆ ଷ୍ଟାଇଲ୍ ମିଶେଇକି ଟିକେ ୟୁନିକ୍ ଷ୍ଟାଇଲ୍ର ଆଜି ମୁଁ ବନେଇଛି ଏ ଚୁଡ଼ାଟା। ଚୁଡ଼ା ଉପମାଟା ବନେଇବା ପାଇଁ କ'ଣ କ'ଣ ପ୍ରୋସେସ୍ ଦରକାର, ତା ପାଇଁ କ'ଣ କ'ଣ ଦରକାର, ଟିକେ ଅଲଗା ଷ୍ଟାଇଲ୍ରେ ବନେଇଛି ଆଜି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଗୋଟେ ଥର ବନେଇକିରି ଖାଇବେ ଏ ରେସିପିଟା, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରିବେ। ଏବେ ଚାଲନ୍ତୁ ଦେଖିବା ଆମର ଚୁଡ଼ା ଉପମାଟା ବନେଇବା ପାଇଁ ଟିକେ ଅଲଗା ଷ୍ଟାଇଲ୍ର ଆମକୁ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ମୁଁ ଚୁଡ଼ା ନେଇଯାଇଛି। ଏଠି ମୁଁ 200 ଗ୍ରାମ ଚୁଡ଼ା ନେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା 2ଟା ନେଇଛି, ଗୋଟେ ଲେମ୍ବୁ ହାଫ୍ଟେ ନେଇଛି, କିଛି ଭୃସଙ୍ଗ ପତ୍ର, ବିରି ଡାଲି, ଆମର ଯେଉଁ ନର୍ମାଲି ଚଣାଟା ଆସେ, ବାଦାମଟା, ବାଦାମ ନେଇଯାଇଛି ଟିକେ। ଏବେ କ'ଣ କରିବା, ଚୁଡ଼ାଟାକୁ ଭଲସେ ଧୋଇଦେବା। ମୁଁ ଏଇଠି 3 ଥର ଚୁଡ଼ାଟାକୁ ଧୋଇଛି। ଧୋଇଲା ପରେ ମୁଁ ତାକୁ ଷ୍ଟ୍ରେନରରେ ସାଙ୍ଗେ ସାଙ୍ଗେ ଧୋଇକି ରଖିଦେଇଛି, କାରଣ ଚୁଡ଼ାଟାକୁ ଯଦି ଭିଜେଇକି ରଖିବେ ଚୁଡ଼ାଟା ବତୁରିଯିବ, ବହୁତ ନଷ୍ଟ ହେଇଯିବ, ଭଲ ହେବନି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲେମ୍ବୁ 2-3 ଟୋପା ଦେଇକି ମୁଁ ତାକୁ ଏବେ କ'ଣ କରିବି, ଚୁଡ଼ାଟାକୁ ଭଲସେ ଟିକେ ମିକ୍ସ କରିଦେବି, କରିକି ତାକୁ ସାଇଡ଼୍ରେ ରଖିଦେବି। ଚୁଡ଼ାଟା ଆପଣ ଧୋଇ ଦେଇକି ତୁରନ୍ତ ହିଁ ସାଇଡ଼୍ କରିଦେବେ। ଲାଷ୍ଟ ଟିକେ ଚିନି ଆଡ଼୍ କରିଦେବେ। ଚିନି ଆଡ଼୍ କରିକି ତାକୁ ଭଲସେ ଆପଣମାନେ ଧୋଇ ନେବେ। ଧୋଇ ନେଇକି ତାକୁ ସାଇଡ଼୍ କରିଦେବେ। ସାଇଡ଼୍ କଲା ପରେ ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇକୁ ଗ୍ୟାସ୍ ଅନ୍ କରିକି ଗରମ କରିବା। ଗରମ କରିକି ତାହିଁରେ ଅଏଲ୍ ଦେବା। ମୁଁ ଏଇଟା 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଚୁଡ଼ାରେ ନର୍ମାଲି ବେଶୀ ଅଏଲ୍ ଦରକାର ନାହିଁ। 2 ଟେବୁଲ୍ ସ୍ପୁନ୍ ଅଏଲ୍ 200 ଗ୍ରାମ ଚୁଡ଼ା ପାଇଁ ଏନଫ୍ ହୋଇଥାଏ। ଏଠି ଦେଖନ୍ତୁ, ମୁଁ ଜିରା ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ଆଉ ଏଠି ସୋରିଷ ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ଜିରା ସୋରିଷ ମୋର ଏଠି ଫୁଟିଗଲାଣି, ଭଲସେ ଚଟକିଗଲାଣି। ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଦେଇକି ତାକୁ ଟିକେ ଭଲସେ ଫୁଟଣଟାକୁ ଗୋଳେଇ ନେଲି। ଏବେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ବାଦାମ, ବାଦାମ ଅଳ୍ପ ମୁଁ ନେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ବାଦାମଟା ଟିକେ ରୋଷ୍ଟ ହେଲା ପରେ ମୁଁ ଏଠି ଆମର ରଖିଥିଲି ଏଠି ମୁଁ ବିରି ଡାଲିଟା, ବିରି ଡାଲି ଦେଇଦେଲି। ଆପଣ ଯେଉଁ ଗୋଟା ବିରି ଡାଲି ଆସେ, ପିଲଲେସ୍ ବିରି ଡାଲିଟା, ସେଇଟା ବି ଆପଣ ଦେଇପାରିବେ। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମୁଁ ଏଠି ଦେଇଦେଲି। ଟିକେ ହାଲକା ବିରି ଡାଲି ଦେଲା ପରେ, ଟିକେ ବିରି ଡାଲିଟା କ୍ରିସ୍ପି ହେଲା ପରେ ତୁରନ୍ତ ହିଁ ଦେଇଦେବେ, ନହେଲେ ବିରି ଡାଲିଟା ଜଳିଯିବ। ସବୁବେଳେ ଧ୍ୟାନ ରଖିବେ, ଫୁଟଣ ଯଦି ଠିକ୍ ନହେଲା କୌଣସି ରୋଷେଇ ବି ଖାଇବା ପାଇଁ ଭଲ ଲାଗିବନି। ମୁଁ ଏଠି ପିଆଜ ଦେଇଦେଲି। ପିଆଜ ଦେଲା ପରେ ପିଆଜ ସାଙ୍ଗରେ ମୁଁ କିଛି ଅଳ୍ପ କିଛି ଗ୍ରୀନ୍ ମଟର ଦେଇଦେଲି। ଆପଣମାନେ ଯଦି ଗ୍ରୀନ୍ ମଟର ନଥିବ ଆପଣଙ୍କ ପାଖରେ, ଆପଣ ସ୍କିପ୍ କରିପାରିବେ। ଏବେ ତ ଗ୍ରୀନ୍ ମଟରର ସିଜନଟା, ଗ୍ରୀନ୍ ମଟର ମିଳୁଛି, ସେଥିପାଇଁ ମୁଁ ଦେଇଦେଲି। ଏଠି ଦେଖନ୍ତୁ, ଆଳୁ ଗୋଟେ ମୁଁ ଛୋଟ ଛୋଟ କରିକି ପୁରା ଟିକ୍ ଟିକ୍ କରିକି କାଟି ଦେଇଥିଲି, ଦେଇଦେଲି। ଗୋଟେ ଛୋଟ ଆଳୁ ମୁଁ ଏଠି ନେଇଛି। ଆଳୁଟା ବିଲକୁଲ ବି ଅପସନାଲ୍, ଆପଣଙ୍କ ପସନ୍ଦରେ ଆପଣ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ଟମାଟୋ ଦେଇଦେଲି। ଟମାଟୋକୁ ଭଲସେ ଗୋଳେଇ ନେଲି। ସବୁ ଭେଜିଟେବୁଲ୍ ଯାହା ଥିଲା ମୋର ଗୋଳେଇ ନେଲି। ନେଲା ପରେ ମୁଁ ଲୁଣ 1 ଟେବୁଲ୍ ସ୍ପୁନ୍ ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଦେଇଦେଲି। ଆପଣ ଭଲସେ ହଳଦୀ ଗୁଣ୍ଡ ଲୁଣ ଦେଇକି ତାକୁ ଗୋଳେଇ ନେବେ ଗୋଟେ ଥର। ଗୋଳେଇକି ମୁଁ ତାକୁ ଏବେ ବନ୍ଦ କରିଦେଲି। 5 ମିନିଟ୍ ପାଇଁ ମୁଁ ତାକୁ ଏଠି ବନ୍ଦ କରିଥିଲି। ଆପଣମାନେ ଆପଣଙ୍କ ଫ୍ଲେମ୍କୁ ସ୍ଲୋ ରଖିବେ ଯେତେବେଳେ ଘୋଡ଼ଣୀଟା ଦେବେ। 5 ମିନିଟ୍ ଭିତରେ ଏଠି ଦେଖନ୍ତୁ, ମୋର ଭଲସେ ସିଝିଗଲା ସବୁ ଭେଜିଟେବୁଲ୍। ସିଝିଲା ପରେ ମୁଁ ଏଠି ଯେଉଁ ଚୁଡ଼ା ରଖିଥିଲି ଧୋଇକି ମିକ୍ସ କରିକିରି ସେଇଟା ଦେଇଦେଲି। ଦେଇକି ଭଲସେ ମୁଁ ଏଠି ତାକୁ ମିକ୍ସ କରିଦେଲି ଭେଜିଟେବୁଲ୍ ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଚୁଡ଼ା ଉପମାଟା ବହୁତ ହି ହେଲ୍ଦି ଥାଉଛି ଦେହକୁ ଖାଇବା ପାଇଁ। ଅଏଲ୍ ବି ବେଶୀ ଦରକାର ନାହିଁ ଚୁଡ଼ା ଉପମାରେ। ଆଉ ଏଇଟା ବହୁତ ଲୋକମାନେ ଆଜିକାଲି ବହୁତ ହି ପସନ୍ଦ କରୁଛନ୍ତି। ଆପଣ ନିଶ୍ଚୟ ବନେଇକିରି ଗୋଟେ ଥର ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରନ୍ତୁ। ଲାଷ୍ଟରେ ଆପଣ ଅଳ୍ପ କିଛି ପାଣି ତାକୁ ଦେଇଦେବେ। ଯେମିତିକି ମୁଁ ଗୋଟେ ନର୍ମାଲି 2 ମୁଠା ପାଣି ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ମେଜରମେଣ୍ଟ ହିସାବରେ ଗୋଟେ ହାଫ୍ କପ୍ରୁ କମ୍ ପାଣି ଦେଇପାରିବେ। ତାକୁ ଭଲସେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଲେମ୍ବୁ ତା ସାଙ୍ଗରେ ହାଫ୍ ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ଦେଇଦେବେ। ଦେଇକି ଭଲସେ ତାକୁ ମିକ୍ସ କରିଦେବେ। ଚାଲନ୍ତୁ ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍ ନେଇଗଲି। ପ୍ଲେଟ୍ ନେଇକରି ମୁଁ ହାଲକାରେ ତାକୁ ସର୍ଭ କରୁଛି। ଏବେ ଦେଖୁଛନ୍ତି କେତେ ଫ୍ଲଫି ବନିଛି ଚୁଡ଼ାଟା। ଆଉ ଚୁଡ଼ା ଉପମା ଯେତେବେଳେ ବନେଇବେ, ମୁଁ ଆପଣଙ୍କୁ ଏଠି ଗୋଟେ ଭଲ ଟିପ୍ସ ଦେବି, ଗରମ ଗରମ ହିଁ ଖାଇବେ। ଚୁଡ଼ା ଉପମାକୁ ରଖିକି ଥଣ୍ଡା କରିକି ଖାଇବେନି। ଥଣ୍ଡା କରିକି ଖାଇଲେ ବିଲକୁଲ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଚୁଡ଼ା ଉପମା ସର୍ଭ କରିଦେଲି। ଏବେ କିଛି ଗାର୍ନିସ୍ କରିବା। ମୁଁ କିଛି କଞ୍ଚା ପିଆଜ କାଟିକି ଗାର୍ନିସ୍ କରିଛି ଏଠି। ତା ଉପରେ କିଛି ଛୋଟ ସେଉଟା ଯେଉଁ ଆସେ।
ସେଇଟା ଗାର୍ନିସ୍ କରିଛି। ଆଉ ଆମର ଯେଉଁ ଡାଳିମ୍ବ ମଞ୍ଜି ଆସେ, ସେଇଟା ଗାର୍ନିସ୍ କରିଛି। ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗେ, ଆର କମ୍ବିନେସନ୍ଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ ମାରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ଭିଡ଼ିଓ ଦେଖିକି ମୋ ରେସିପି ବନେଇ ପାରିବେ, ମୋତେ ଲାଇକ୍ କମେଣ୍ଟ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।